ଜୟପୁରରେ ଉଗ୍ର ରୂପ ନେଇଛି ମାଲିକାନା ବିବାଦ। ଏକ ଘରୋଇ ସାଇନ୍ସ କଲେଜର ମାଲିକାନାକୁ ନେଇ ଦୁଇ ଟ୍ରଷ୍ଟିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି। ମାମଲା ଥାନାକୁ ଯାଇଥିବା ବେଳେ ଆଶା ଆଶଙ୍କାରେ 300 ଛାତ୍ରଛାତ୍ରୀ।
ଜୟପୁରରେ ଘରୋଇ ସାଇନ୍ସ କଲେଜ ଟ୍ରଷ୍ଟିଙ୍କ ମନମାନି। ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କୁ ନ ଜଣାଇ ଅନ୍ୟ ଜଣେ ସଦସ୍ୟ କଲେଜ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଟ୍ରଷ୍ଟି। ମାଲିକାନା ହାତେଇବାକୁ ଯିଏ ଯାହାର ବଳ ଲଗାଇଛନ୍ତି। କଲେଜଟି ପୂର୍ବରୁ ଗାୟତ୍ରୀ କଲେଜ ନାଁରେ ପରିଚାଳିତ ହେଉଥିଲା। ବର୍ଷେ ତଳେ ଏହାର ଟ୍ରଷ୍ଟି କଲେଜଟିକୁ ସରସ୍ୱତୀ ଟ୍ରଷ୍ଟକୁ ବିକ୍ରି କରିଦେଇଥିଲେ। ପରେ ନୂଆ ଟ୍ରଷ୍ଟ ବୋର୍ଡର ସଦସ୍ୟ ତାପସୀ ପାତ୍ର ପୁରୁଣା ଟ୍ରଷ୍ଟକୁ ବନ୍ଦ କରି ଜଗତଜନନୀ ଏଜୁକେସନାଲ ଟ୍ରଷ୍ଟ ନାଁରେ ଟ୍ରଷ୍ଟ ଗଠନ କରି ପୁରୁଣା ଟ୍ରଷ୍ଟିଙ୍କୁ ହଟାଇଦେଲେ। ଏମିତିକି ତାପସୀ ପାତ୍ର ସେମାନଙ୍କୁ କଲେଜ ଭିତରକୁ ଆସିବାକୁ ଦେଉନଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପୁରୁଣା ଟ୍ରଷ୍ଟି।
ମୁଁ କଲେଜ ଯଦି ଯାଇପାରିବିନି, ପିଲାର କିଛି ଯଦି ସମସ୍ୟା ଯଦି ହେବ, ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ତ ସୋସାଇଟି ଗୋଟେ ଖରାପ ମେସେଜ୍ ଯାଉଛି। ତ ମୁଁ ଚାହୁଁଛି ଏଜ୍ ଏ ଚେୟାରମ୍ୟାନ୍ ହିସାବରେ ମୋ ଟ୍ରଷ୍ଟ ଯେହେତୁ ମୋର କଲେଜ ମୁଁ ଗଢ଼ିଥିଲି, ତ ସେଇ ଜିନିଷ ଗୁଡ଼ାକ ମାନେ ଅନ୍ଧାର ମୋ ଘରକୁ ଯିବା ପାଇଁ ମୋତେ ଦିଆଯାଉନି, ତ ତା'ର କିଛି ସମାଧାନ ମୋତେ ଆପଣମାନଙ୍କ ଜରିଆରେ ମୁଁ ଚାହୁଁଛି ଯେ ମୋତେ କିଛି ଦିଆଯାଉ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାପସୀ ପାତ୍ର। ପୁରୁଣା ଟ୍ରଷ୍ଟି ଅର୍ଥ ହେରଫେର କରିଥିଲେ, ତେଣୁ କେସ୍ରୁ ବଞ୍ଚିବାକୁ ସ୍ୱଇଚ୍ଛାରେ ଇସ୍ତଫା ଦେଇଥିଲେ। ଏବେ ମାଲିକାନା ହାତେଇବାକୁ ତାଙ୍କ ବିରୋଧରେ ଚକ୍ରାନ୍ତ କରାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି police.
This is a matter of କି କିଏ ଟ୍ରଷ୍ଟର ମେମ୍ବର ଅଛି ଆଉ କିଏ ନାହିଁ, କିଏ କାହାଠୁ କେତେ ଟଙ୍କା ନେଇଥିଲା ଆଉ କିଏ ନେଇନଥିଲା। ଏଇ ଓଭରଅଲ୍ ମ୍ୟାଟରରେ ସେମାନେ ଯାହା ଯେତିକି ଜଣେଇଛନ୍ତି ଇନଫର୍ମାଲି, ସେମାନେ ଗୋଟେ ଯେଉଁ ତାଙ୍କର ବଣ୍ଡ ପେପର୍ସ ଅଛି ତା ବିଷୟରେ ଜଣେ ରଖିନେଇଛନ୍ତି ବୋଲି କହୁଛନ୍ତି ଆଉ ତାକୁ ସେ ତାର ସର୍ଟିଫାଏଡ଼୍ କପି ମାଗିଛନ୍ତି। ସୋ ଓଭରଅଲ୍ ଏଇ entire matter is a civil dispute. ବର୍ତ୍ତମାନ ଯାକେ ସେଥିରେ କ୍ରିମିନାଲ ଲାଇବିଲିଟି ବର୍ତ୍ତମାନ କିଛି ଆସିନି, ତେଣୁ କରିକି we are waiting କି କ'ଣ ହେବ, accordingly we will take action.
ବହୁତ ଅର୍ଥ ହେରଫେର ହେଇଛି, ଯେଉଁଟା ଇନକ୍ୱାରି ଚାଲିଛି। ଆମେ ସେଇଟା ବ୍ୟାଙ୍କରେ ମଧ୍ୟ ପ୍ରଡ୍ୟୁସ୍ କରୁଛୁ। ଆମର ସେ ସବୁ ହେରଫେର ଆମ ପାଖରେ ଅଛି। ତାଙ୍କେ କୌଣସି ତାର ନ ଦେଇପାରି ତାଙ୍କେ ଜାନୁଆରୀ ମାସରୁ ଆଉ କଲେଜକୁ ଆସିଲେନି, ଆଉ ମାର୍ଚ୍ଚ 2 ତାରିଖ ଦିନ ସେଲ୍ଫ ରେଜିଗ୍ନେସନ୍ ଦେଇକି ତାଙ୍କେ ପଳେଇଲେ। ତାପରେ ଆମେ ଯେହେତୁ ସେ ପୁରୁଣା ଟ୍ରଷ୍ଟି ମାନେ ଆମେ ନୂଆ ଟ୍ରଷ୍ଟ ତିଆରି କରିଥିଲୁ, ଆମେ ଟ୍ରଷ୍ଟକୁ ମର୍ଜ କଲୁ। ମର୍ଜ କରିକି ଗୋଟେ ନୂଆ ଟ୍ରଷ୍ଟରେ କଲେଜ ଚଲାଉଛୁ। ବର୍ତ୍ତମାନ ସରସ୍ୱତୀ ଏଜୁକେସନ୍ ଟ୍ରଷ୍ଟ ଏବୋଲିଶ ହେଇଯାଇଛି, ସେ ଟ୍ରଷ୍ଟର କୌଣସି ଅସ୍ତିତ୍ୱ ନାହିଁ।
ମାଲିକାନାକୁ ନେଇ ଟ୍ରଷ୍ଟିଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସେପଟେ ଅନିଶ୍ଚିତତା ଭିତରେ 300 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେଣୁ ପ୍ରଶାସନ ବିଳମ୍ବ ନ କରି ସମସ୍ୟାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।